ପିସିଆର ଭ୍ୟାନ୍କୁ ଧକ୍କା ଦେଲା ଦ୍ରୁତ ଗତିରେ ଯାଉଥିବା ଟ୍ରକ୍। ଦ୍ରୁତ ଗତିରେ ଯାଉଥିବା ମାଲବାହୀ ଟ୍ରକ୍କୁ ପୋଲିସ ଅଟକାଇବା ପାଇଁ ଚେଷ୍ଟା କରୁଥିବା ବେଳେ ପିସିଆର ଭ୍ୟାନ୍କୁ ଧକ୍କା ଦେଇଛି ଟ୍ରକ୍। ଭୁବନେଶ୍ୱର ରସୁଲଗଡ଼ ଓଭରବ୍ରିଜ୍ ଉପରେ ଆଜି ସକାଳ 5ଟା 45 ବେଳେ ଏହି ଦୁର୍ଘଟଣା ଘଟିଛି। ପରେ ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ସତ୍ସଙ୍ଗ ବିହାର ନିକଟରୁ ଜବତ କରିଛି ପୋଲିସ। ତେବେ ଟ୍ରକ୍ ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହୋଇଯାଇଛି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି ଆମ ସହିତ। ନିରଦ, ଇଏ ଆଶ୍ଚର୍ଯ୍ୟର କଥା, ଆମେ ଅନେକ ସମୟରେ ଦେଖିଥାନ୍ତି କି ଗାଡ଼ି ଗୁଡ଼ିକୁ ଯେତେବେଳେ ପିସିଆର ଭ୍ୟାନ୍ ଅଟକାଇଥାନ୍ତି, ସେ ସମୟରେ ଏ ପ୍ରକାର ଘଟଣା ଘଟାଇବା ପାଇଁ ମଧ୍ୟ ପଛକୁ ପଛାଇ ନଥାନ୍ତି, ଯେଉଁ ପ୍ରକାର ଟ୍ରକ୍ ବଡ଼ ବଡ଼ ଗାଡ଼ି ଗୁଡ଼ିକ ରହିଛି। ଏବଂ ଇଏ ପିସିଆର ଭ୍ୟାନ୍କୁ ମଧ୍ୟ ଟ୍ରକ୍ଟି ସେଥିପାଇଁ ଧକ୍କା ଦେଲା କାହିଁକିନା ଏମାନେ ଅଟକାଇବା ପାଇଁ ଚେଷ୍ଟା କରୁଥିଲେ।
ଦେଖନ୍ତୁ, ଆଜି ସକାଳୁ ସକାଳୁ ଅର୍ଥାତ୍ 5ଟା 45 ମିନିଟରେ ଏକ ଗାଡି ଦ୍ରୁତ ଗତିରେ ଟ୍ରକଟିଏ ଆସୁଥିଲା। ତାକୁ ଦେଖି ଯୋଉମାନେ ପିସିଆର ଭ୍ୟାନରେ ଥିଲେ ସେମାନେ ହାତ ମାରିଥିଲେ। ହାତ ମାରିଲେ ଯେମିତି ଅଟକି ନଥିଲା, ସନ୍ଦେହ ବଢିଥିଲା ପିସିଆର ଭ୍ୟାନରେ ଥିବା କର୍ମଚାରୀ ମାନଙ୍କର ଏବଂ ସେ ଦ୍ରୁତ ଗତିରେ ଯାଇକି ପିସିଆର ଭ୍ୟାନ ଗାଡିଟି ଆଗରେ ଯେତେବେଳେ ଅଟକିବାକୁ ଚେଷ୍ଟା କରିଥିଲା, ସେତେବେଳେ ପଛପଟୁ ସିଧାସଳଖ ଧକ୍କା ଦେଇଥିଲା ପିସିଆର 9 ଯିଏ ରହିଛି, ମଞ୍ଚେଶ୍ୱର ଥାନା ଅଧୀନରେ କାର୍ଯ୍ୟ କରୁଛି ପିସିଆର ଭ୍ୟାନଟି। ଏବଂ ଧକ୍କା ଦେବା ଫଳରେ ଭାଗ୍ୟବଶତଃ ସେଠାରେ ଥିବା ଯୋଉ ପୋଲିସ କର୍ମଚାରୀ ମାନେ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। କିଛି ଖଣ୍ଡିଆ ଖାବରା ହେଇଛନ୍ତି, କିଛି ଆହତ ହେଇଛନ୍ତି। ତିନି ଜଣ ଯିଏ ଥିଲେ ଭିତରେ, ଦୁଇ ଜଣ କନେଷ୍ଟବଳ ଏବଂ ଯିଏ ଥିଲେ ଏଏସ୍ଆଇ, ସିଏ ଆହତ ହେଇଛନ୍ତି। ଡ୍ରାଇଭର କିଛି ହେଇନାହିଁ, ଯିଏ ପିସିଆର ଭ୍ୟାନ ଡ୍ରାଇଭର ଥିଲା। କିନ୍ତୁ ଯଦି ଦୁର୍ଘଟଣା ଆହୁରି ଅଧିକ ହେଇଥାନ୍ତା, ତାହେଲେ ପିସିଆର ଭ୍ୟାନ ଥିବା ସମସ୍ତ କର୍ମଚାରୀ ନିଶ୍ଚିତ ଭାବରେ ଆହତ ଗୁରୁତର ହେଇଥାନ୍ତେ ଏବଂ ଜୀବନ ପ୍ରତି ବିପଦ ରହିଥାନ୍ତା। କିନ୍ତୁ ଗାଡିଟି ଘଟଣାସ୍ଥଳରୁ ଫେରାର ହେଇଯାଇଥିଲା। ସତ୍ସଙ୍ଗ ବିହାର ପାଖରେ ଗାଡି ଯେହେତୁ ମାଡ ହେଇଥିଲା, ସେ ଗାଡିର ନମ୍ବର ହେଉଛି PLD 1N 5827। ଏବଂ ଏଇ 5827 ନମ୍ବର ଟ୍ରକ୍ କାହାର ମାଲିକାନା, ଇଏ କିଏ, ସେ କଥା ଜାଣିବା ପାଇଁ ବର୍ତ୍ତମାନ କମିଶନରେଟ ପୋଲିସ ପକ୍ଷରୁ ଗାଡି ନମ୍ବର ଅନୁଯାୟୀ ଯୋଗାଯୋଗ କରାଯାଉଛି ଆରଟିଓ ବାହନରେ। ଏବଂ ବାହନ ଗାଡି ନମ୍ବର ବାହାରିବା ପରେ, ମାଲିକାନା ଜଣା ପଡିବା ପରେ ତାଙ୍କ ମାଲିକଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିବ।
ନିରଦ, କିଛି ସାମଗ୍ରୀ ସେମିତି ଟ୍ରକରୁ ମିଳିଛି କି, ଯୋଉଥିପାଇଁ କି ନିଜକୁ ବଞ୍ଚାଇବା ପାଇଁ ଟ୍ରକର ଚାଳକ ଗାଡ଼ିକୁ ଦ୍ରୁତ ଗତିରେ ଦୌଡ଼ାଉଥିଲେ?
ଦେଖନ୍ତୁ, ସେମିତି କିଛି ସାମଗ୍ରୀ ବାହାରିନି, କିନ୍ତୁ ବୋଧ ହୁଏ ଜଣା ପଡୁଛି କାହିଁକି ଏତେ ଦ୍ରୁତ ଗତିରେ ଗଲା ଟ୍ରକ୍ ଏବଂ କଣ ପାଇଁ ଡ୍ରାଇଭର ଏଭଳି ଦୁର୍ଘଟଣା ଘଟେଇଲା। ଏବଂ ଆଗରେ ଗାଡି ଥୋଇ ଦେଇକି ଡ୍ରାଇଭର ଯେତେବେଳେ ଜାଣିଛି ଯେ ଆଗରେ ନିଶ୍ଚିତ ଭାବରେ ପୋଲିସ ଚେକିଂ ବ୍ଲକିଂ ଥିବ, ରାସ୍ତା ଉପରେ ଗାଡି ଥୋଇକି ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହେଇଯାଇଛି।
ସନ୍ଦେହଜନକ ଅବସ୍ଥାରେ ଯେହେତୁ ଗାଡ଼ିଟି ଦ୍ରୁତ ବେଗରେ ଯାଉଥିଲା, ପିସିଆର ଭ୍ୟାନ୍ ଅଟକାଇବା ପାଇଁ ଚେଷ୍ଟା କରିଥିଲା ଏବଂ ଯେହେତୁ ଗାଡ଼ିଟି ଅଟକି ନଥିଲା, ପିସିଆର ଭ୍ୟାନ୍ ଆଗକୁ ଯାଇକି, ଟ୍ରକ୍ର ଆଗକୁ ଯାଇକି ଗାଡ଼ିଟିକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ଦ୍ରୁତ ଗତିରେ ଯାଉଥିବା ଟ୍ରକ୍ଟି କୌଣସି ପ୍ରକାର ବ୍ରେକ୍ ନ ମାରି ବା କୌଣସି ପ୍ରକାର ଭୟଭୀତ ହୋଇ ହଉ ପଛେ, କିନ୍ତୁ ପିସିଆର ଭ୍ୟାନ୍କୁ ପଛପଟୁ ଧକ୍କା ଦେଇଛି। ଏବଂ ସମସ୍ତେ ସୁରକ୍ଷିତ ଅଛନ୍ତି। ପିସିଆର ଭ୍ୟାନ୍ ଭିତରେ ଯେଉଁ କର୍ମଚାରୀମାନେ ରହିଥିଲେ, ପୋଲିସ କର୍ମଚାରୀମାନେ ରହିଥିଲେ, ସେମାନେ ସୁରକ୍ଷିତ ଅଛନ୍ତି। ଏବଂ ପୋଲିସ ବର୍ତ୍ତମାନ ତନାଘନା ଚଳାଇଛି ଜାଣିବା ପାଇଁ କି କ'ଣ କାରଣ ଥିଲା, କେଉଁ କାରଣ ପାଇଁ। ଯେହେତୁ ଡ୍ରାଇଭର ଫେରାର ହେଇସାରିଛି, ପୋଲିସର ବର୍ତ୍ତମାନ ପ୍ରାଥମିକତା ରହୁଛି କି କାରଣ ଜାଣିବା ପାଇଁ, କେଉଁଥିପାଇଁ ଏ ଗାଡ଼ିର ଯେ ଚାଳକ ରହିଥିଲା ଟ୍ରକ୍ର, ସେ ଏତେ ଦ୍ରୁତ ବେଗରେ ଯାଉଥିଲା ଏବଂ ପୋଲିସ ଭ୍ୟାନ୍କୁ ଏ ପ୍ରକାର ଧକ୍କା ଦେବାର କ'ଣ ଆବଶ୍ୟକତା ରହିଥିଲା। ବହୁତ ବହୁତ ଧନ୍ୟବାଦ ନିରଦ ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଫୋନ୍ ଲାଇନ୍ ଆମ ସହିତ ରହିଥିଲେ।